ଖୁବ୍ ଶୀଘ୍ର ବନ୍ଧା ହେବେ ବବି। ବବିଙ୍କ ଅଧାଭଙ୍ଗା ସରକାରୀ କ୍ୱାର୍ଟରରେ ପହଞ୍ଚିଲା ପୋଲିସ। ତଦନ୍ତକାରୀ ଦଳ ଦେଲେ ବଡ଼ ସୂଚନା।
ନମସ୍କାର ଜନତା, କେମ୍ ଅଛ ସବୁ? ମଜାମା। ଆଉ ଚାଲ, ବବି ଦାସର ବସ୍ତାନି ଭଲସେ ଖୋଲିଦେବା ଆଉ ତାଙ୍କ ପଛପଟୁ ଆଗ ଲଗେଇଦେବା।
ବବିଙ୍କ ସରକାରୀ କ୍ୱାର୍ଟରରେ ଚାଲିଥିଲା କି ରଙ୍ଗଶାଳା?
ମିଡ଼ିଆ କହୁ ଠିକ୍ ସେ କହି ଜାଣୁନି, ଏଟା ରଙ୍ଗଶାଳା ନୁହେଁ, ଏଟା ହେଉଛି ସେକ୍ସ ରାକେଟ ଶାଳା। କିଏ ଖୋଲିଥିଲେ? ବବି ଦାସ ଖୋଲିଥିଲେ।
अरे, कहना क्या चाहते हो?
ଦାମୀ ଗାଡ଼ିରେ କ୍ୱାର୍ଟରକୁ କିଏ ଆସୁଥିଲେ? ବିଜେପି ଆଣିଲା ସାଂଘାତିକ ଅଭିଯୋଗ।
ଦାମୀ ଗାଡ଼ିରେ ଆସୁଥିଲେ ମାଳ ମାଳ ଝିଅ ଆଣୁଥିଲେ ପାଣ୍ଡିଆନ ବବି ଦାସର ସେ ଆଲେସାନ ବଙ୍ଗଳାକୁ। ବୁଝିଲ ଜନତା?
ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, ଆଲିସାନ ବଙ୍ଗଳା, ଇଏ ସରକାରୀ କ୍ୱାର୍ଟର ଭିତରେ କ'ଣ ଦରକାର ଅଛି?
ସରକାରୀ କ୍ୱାର୍ଟରରେ କ'ଣ ଦରକାର ହେଉଛି ସୁଇମିଂ ପୁଲ୍? ଠିକ୍ କହିଲ ଯେ ମୁଁ କହୁଛି, ଦେଖ ଶୁଣ, ଧେଇକି ଧେଇକି ଏମିତି ନାଚ କେମିତି ହେବ ସୁଇମିଂ ପୁଲ୍ରେ ରାତିରେ? ସେଥିପାଇଁ କ୍ୱାର୍ଟରରେ ଆଣାଯାଏ ସୁଇମିଂ ପୁଲ୍। ପୁରା ପୁରା ଫିଟିଂରେ ସୁଇମିଂ ପୁଲ୍ ବନା ହେଇଛି। ଏଠି ମାଳ ମାଳ ଝିଅ ଆଇଲେ ଶୋଇବେ ଆଉ ସେଠି ଖେଳିବେ, ପାଣି ଭିତରେ ପହଁରା ଖେଳ ଶିଖିବେ।
ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁ ଭଳିଆ ନିଆଯାଇଥାଏ, ସେମିତି ଫେରାଯାଏ।
ବବି ଦାସ ଠିକ୍ କଥାଟେ କହିଲ, ଯେଉଁ ଭଳିଆ କ୍ୱାର୍ଟର ନିଆ ହେଇଥାଏ ସେଇଭଳିଆ କ୍ୱାର୍ଟର ଫେରାଯାଏ। ହେଲେ ତୁମେ କ'ଣ କଲ? ତୁମେ ଫାଷ୍ଟ କ୍ୱାର୍ଟର ଯେଉଁ ପାଇଥିଲ କ'ଣ କଲ? ସେଇ କ୍ୱାର୍ଟରକୁ ତୁମେ ପୁରା ସଜେଇକିରି କୋଟି କୋଟି ଟଙ୍କା ସାରିଲ। ତାପରେ ସେକେଣ୍ଡରେ ସେଇ ପୁଣି ତୁମେ ଯେତେବେଳେ ହାରିଗଲ ରାଜନୀତିରୁ, ସେଇ ପୁଣି ଘରଟାକୁ ଯେତେବେଳେ ଦାୟିତ୍ୱରେ ଦେବା ନାଗି ଚାବି ମାଗିଲେ, ତୁମେ ସେତେବେଳେ କାହିଁକି କ୍ୱାର୍ଟରଟା ଭାଙ୍ଗିଲ? ଆଉ ଆମର ଯେଉଁ ଜନତା ଯେତେ ବି ଭିଡ଼ିଓ ଦେଖୁଛ, କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ସିଏ କାହିଁକି କ୍ୱାର୍ଟର ଭାଙ୍ଗିଲେ, କ'ଣ ପାଇଁ ଭାଙ୍ଗିଲ ସରକାରୀ କ୍ୱାର୍ଟର? ତୁମେ କ'ଣ ପାଇଁ ଭାଙ୍ଗିଲ? ତୁମ ବାପାର ସମ୍ପତ୍ତି କି ଏଇଟା ଯେ ସରକାରୀ କ୍ୱାର୍ଟର ଭାଙ୍ଗିଲ ତୁମେ?
ମାଟି ତଳେ କାହିଁକି ଘର କରିଥିଲେ ବବି ଦାସ? ବାହାରେ ତାଲା ପକାଇ ଭିତରେ ଭାଙ୍ଗୁଥିଲେ।
ମାଟି ତଳେ ରଖିଥିବ ପୁଳା ପୁଳା ଟଙ୍କା ବୋଧେ ଲାଗୁଛି, ସେଥିପାଇଁ ଘରଟା ଆଗ ଫାଷ୍ଟ ଭାଙ୍ଗିଦେଲ। ତାପରେ କେହି ଲୋକ ନାଇଁ ଜାଣିପାରିବେ ବୋଧେ ତୁମ ମାଇଣ୍ଡରେ ଚାଲିଲା ଯେ ଘରଟା ଭାଙ୍ଗିଦେବି, ପଇସା ସବୁ ନେଇଯିବି।
ସୁଡ଼ଙ୍ଗ ଭିତରକୁ ଯାଉଛି ଏହି ରାସ୍ତା, ଭିତରେ ରହିଛି ଅଣ୍ଡରଗ୍ରାଉଣ୍ଡ ରୁମ୍। ତେବେ ସରକାରୀ କ୍ୱାର୍ଟର୍ସରେ ଏମିତି ଆଲିସାନ ବଙ୍ଗଳା ଏବଂ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ।
ଝିଅ ବେପାର ତ କରୁଥିଲ କରୁଥିଲ, ପୁଣି ସେଇ ମାଟି ତଳେ ସେ ସୁଡ଼ଙ୍ଗ ତଳେ ପଇସା ରଖୁଛ, ଟଙ୍କା ପଇସା। ହଁ, ଏତେ ମୁଡ୍ ତମକୁ ଆରେଷ୍ଟ କରିବା କଥା ଆଉ କ୍ରାଇମ୍ ବ୍ରାଞ୍ଚ ପୁରା ଯାଞ୍ଚ କରିବା କଥା, ୟାର ଆଉ କେତେ ଅଛି ପଇସା ଟଙ୍କା ସବୁ ବରକେଇବା କଥା।
ରାଜଧାନୀର ଛାତି ଉପରେ ସବୁ କେଳେଙ୍କାରୀ, ସବୁ ମାଫିଆମାନଙ୍କୁ ଡାକିକିରି ସେଠି ଆସର କରୁଥିଲେ।
ଏଇନା ସବୁ ଧରା ପଡ଼ିଗଲା, ସବୁ ତାର ମାଫିଆ ଗୁଣ ସବୁ ଛାଡ଼ିଯିବ। ମାନେ ଏଇ ଭିଡ଼ିଓ କାହାକୁ ହେଟ୍ କରିବା ମୋ ଉଦ୍ଦେଶ୍ୟ ନୁହେଁ, ହେଲେ ଭୁଲ କଥା ଭୁଲ କାମ କଲେ ମୁଁ କାହାକୁ ଛାଡ଼େନି, ସେଟା ବାପା ମା' ହେଇଥିଲେ ବି ମୁଁ ଛାଡ଼େନି। ତ ୟାକମାନଙ୍କୁ ଗୋଟେ ଟେମ୍ପରାରୀ। ତ ବବି ଦାସ ଆଉ ପାଣ୍ଡିଆନ ଏଇ ଦୁଇ ଜଣ ଓଡ଼ିଶାରେ ପୁରା ରାଜ କରୁଥିଲେ। ଟୁକୁଲି ଫୁକୁଲି ଧରି ତାକମାନେ ପୁରା ଆଲିସାନ ବଙ୍ଗଳା କରି ତିଆରି କରି ତାକର ଗୋଟେ ଇରାଦାରେ ଥିଲେ, ପୁରା ଓଡ଼ିଶାଟାକୁ ବର୍ବାଦ କରିଦେଇଥିଲେ। ଆଉ 5 ବର୍ଷ ଜିତିଥିଲେ ତ ଓଡ଼ିଶାରେ ବହୁତ ଚେଞ୍ଜେସ୍ ହେଲା, ମୋତେ ବହୁତ ଭଲ ଲାଗିଲା। ଚେଞ୍ଜେସ୍ ସରକାର ହେଲା, ବହୁତ ଭଲ ଲାଗିଲା। ନହେଲେ ଏଇ ଦୁଇଟା ପୁରା ଗୁଣ୍ଡା ରାଜ କରି ଓଡ଼ିଶାଟାକୁ ବର୍ବାଦ କରିଦେଇଥିଲେ। ଆଉ ୟାକମାନେ ଯଦି ଆଉ 5 ବର୍ଷ ପରେ ଯଦି ଭୋଟ ମାଗି ଆସିଲେ, ତାକମାନଙ୍କୁ ଚପଲ ମାଳ ଉଳେଇ ତାକମାନଙ୍କୁ ତାକ ଏରିଆକୁ ପଠାଇଦେବା କଥା। ଆଉ ତାମିଲରୁ ତ ସିଏ କେବେ ନାଇଁ ଆସେ। ଏଇ ଯେଉଁ ଅଛି ଆଉ ଗୋଟେ କି ନା ଇଏ ନା ଏଇ ଯେଉଁ ବବି ଦାସ, ବବି ଦାସ ଆସିବ 5 ବର୍ଷ ପରେ ପୁଣି ଭୋଟ ମାଗି, ତାକୁ ସେତେବେଳେ ଆସିଲେ ଚପଲ ମାଳ ଉଳେଇକିରି ପଠାଇଦେବ। ତ ଏତିକି କହି ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ପୁରା ସବସ୍କ୍ରାଇବ୍ ଦବେଇକି କରନ୍ତୁ। ଏମିତି ଭିଡ଼ିଓ ଯିଏ ବି ଆସୁନା ତାକୁ ରୋଷ୍ଟ କରିବା ଆମେ। ସିଏ ଏନି ବଡ଼ି ଯିଏ ବି ଆସୁ, ମୁଁ କାହାକୁ ଡରେ ନାହିଁ। ଯିଏ ବି ଯଦି ଭୁଲ କାମ କଲା ମୁଁ ରୋଷ୍ଟ କରିବି। ଆପଣମାନଙ୍କ ପାଖକୁ ପୁରା ପର୍ଦ୍ଦାଫାଶ ଭିଡ଼ିଓ ମୁଁ ପୁରା ଆଣିବି।
ଆପଣମାନେ ସପୋର୍ଟ ଦରକାର ଆପଣମାନଙ୍କଠୁ। ଲାଷ୍ଟରେ ଏତିକି କହି ରହୁଛି। ଜୟ ଜଗନ୍ନାଥ।